ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ରୂପାଲି welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମାମୁଁ ଘରେ। ତ ରାତି ସାରା ଯେଉଁ ବର୍ଷା, ଏପଟେ ସକାଳ 10 ଯାଏଁ ବି ବର୍ଷା। ମାମୁଁ ଘରେ ଦେଖନ୍ତୁ, ବର୍ଷା ଦୋଷରୁ ଏଇ ଘରଟା ଏପଟେ ପୁରା ପଡ଼ିଯାଇଛି ଗୋଟେ ସାଇଡ଼୍। ଦୁଇଟା ବନ୍ୟା ଯାଇ ସାରିଲା ଏବଂ ପୁଣି ଆଉ ଗୋଟେ ବନ୍ୟା ଆସିଯାଇଛି। ଆଉ ମୁଁ ଏଇ ବନ୍ୟା ଟାଇମ୍ରେ ଘରେ ନାହିଁ, ମାମୁଁ ଘରକୁ ପଳେଇ ଆସିଛି। ଆଉ ଏ ରାସ୍ତାରେ ଦେଖନ୍ତୁ କେତେ ପାଣି, ନା ଏପଟ ଲୋକ ସେପଟେ ଯାଇପାରୁଛନ୍ତି ନା ସେପଟ ଲୋକ ଏପଟେ ଆସିପାରୁଛନ୍ତି। ତ ମାମୁଁ ଘର ଏରିଆ ପୁରା ଜଙ୍ଗଲ ଆଉ ସବୁଆଡ଼େ ପ୍ରାୟ ପାଣି। ଏଇଟା ଦେଖନ୍ତୁ ମାମୁଁ ଘର ଆଉ ସେପଟେ ମାଇଁ। ସାଙ୍ଗମାନେ, ଚାଲ ଆଗକୁ ଯିବା, ଆପଣମାନଙ୍କୁ ମୁଁ ପାଣି ଦେଖୁଛି। ଏଇ ଜାଗାଟା ନା ପୁରା ଖାଲ ଥିଲା, ପାଣି ଟୋଟାଲି ଥାଏ, କିନ୍ତୁ ଦେଖୁଛନ୍ତି ତ କେତେ ପାଣି ପୁରା ଫୁଲ୍ ହେଇଯାଇଛି। ତାପରେ ଆମେ ଯେଉଁଠୁ ଗାଧେଇବା ପାଇଁ ଯାଏ, ମାମୁଁ ଘର ଭାଷାରେ ବହନ କୁହନ୍ତି। ବେଶୀ ବଡ଼ ନୁହଁ, ନାଳ ନୁହଁ କି ଡ୍ରେନ୍ ନୁହଁ, ଏମିତି ଛୋଟ ଜାଗାରୁ ଯଦି ପାଣି ଆସୁଥାଏ ତ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ ତ ସାଙ୍ଗମାନେ। ମୁଁ ଏଠି ଯେତେବେଳେ ବି ଗାଧୋଇବା ପାଇଁ ଆସେ ନା, ବହୁତ ଏତିକି ଟିକେ ପାଣି, ମାନେ କହିତେ ଗଲେ ଶୋଇ ଶୋଇ ଆମେ ଗାଧାଉ। ବଟ୍ ମୋ ହିସାବରେ ତ ଏବେ ବହୁତ ପାଣି ହେଇଯାଇଛି, ଏତେ ପାଣି ଯେ ମାନେ ମୋ ପାଇଁ ବହୁତ। ତାପରେ ଏଠି ଛୁଆମାନଙ୍କୁ ଦେଖନ୍ତୁ, ତାଙ୍କ ତ ଖୁସି କହିଲେ ନ ସରେ ଯେଉଁ ପହଁରୁଛନ୍ତି। ଯେତେବେଳେ ଆମେ ବି ଛୋଟ ଥିଲୁ ନା, ସ୍କୁଲରୁ ଆସୁଥିଲୁ, ବ୍ୟାଗ୍ ବସ୍ତାନି ରଖିକି ଆମେ ବି ଦୌଡ଼ୁଥିଲୁ। ମୁଁ ତ ସେଇ ସବୁ ପାଇଁ ମୋ ମାଆଙ୍କଠୁ ବହୁତ ମାଡ଼ ଖାଇଛି। ମୁଁ ଗାଧଉଥିବି ଯେ ଗାଧଉଥିବି, ମୋ ମା ବାଡ଼ି ଧରିକି ପଳେଇ ଯାଆନ୍ତି। ଏଇ ଯେଉଁ ଗଛରେ ସବୁ ଡାଳ ପତ୍ର ଲାଗିଛି ପୁରା, ଆଉ ଥରେ ଯେଉଁ ପାଣିଟା ଆସିଥିଲା ପୁରା ସେ ପୁରା ପାରଉଥିଲା ପାଣିଟା ତା ଉପରେ। ତ ବିଲଗା ଦେଖୁଛନ୍ତି ତ, ପୁରା ପାଣିରେ ଭର୍ତ୍ତି ପୁରା। ଏତିକି ଟିକେ ଜାଗାଟା ସାଙ୍ଗମାନେ, ପୁରା ଏକା ବିଲଗା କହିତେ ଗଲେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।